କହିଲୁ, ମଣିଷ ଶରୀରର ସବୁଠାରୁ ବଡ଼ ଗ୍ରନ୍ଥି କେଉଁଟି?
ଯକୃତ।
ମଣିଷ ଶରୀରର ସବୁଠାରୁ ବଡ଼ ହାଡ଼?
ଫିମର।
ମଣିଷ ଶରୀରର ସବୁଠାରୁ ଛୋଟ ହାଡ଼ କେଉଁଟି?
ଷ୍ଟେପସ୍।
ରକ୍ତ ଲାଲ ରଙ୍ଗ କେଉଁ କାରଣରୁ ହୋଇଥାଏ?
ହିମୋଗ୍ଲୋବିନ୍।
ରକ୍ତକୁ ଶୁଦ୍ଧିକରଣ କିଏ କରିଥାଏ?
ଗୁର୍ଦା।
ହୃଦୟରେ କେତୋଟି କକ୍ଷ ଅଛି?
ଚାରୋଟି କକ୍ଷ ଅଛି।
ମଣିଷ ଶରୀରରେ ଟୋଟାଲ କେତୋଟି ହାଡ଼ ଅଛି?
206ଟି।
ଭିଟାମିନ୍ ସିର ରାସାୟନିକ ନାମ କ'ଣ?
ଏସ୍କର୍ବିକ ଅମ୍ଳ।
ଭିଟାମିନ୍ ଡିର କମ୍ ହେବା କାରଣରୁ କେଉଁ ରୋଗ ହୋଇଥାଏ?
ରିକେଟ୍ସ।
ଭିଟାମିନ୍ ସିର କମ୍ ହେବା କାରଣରୁ କେଉଁ ରୋଗ ହୋଇଥାଏ?
ସ୍କର୍ଭି।
ଭିଟାମିନ୍ ଏର କମ୍ ହେବା କାରଣରୁ କେଉଁ ରୋଗ ହୋଇଥାଏ?
ରତୌନ୍ଧି।
ଶରୀରର ସବୁଠାରୁ ବଡ଼ କୋଶିକା?
ଅଣ୍ଡାଣୁ।
ଶରୀରର ସବୁଠାରୁ ଛୋଟ କୋଶିକା?
ଶୁକ୍ରାଣୁ।
କୋଶିକାର ପିତା କିଏ?
Robert Hooke.
ଡିଏନ୍ଏର ପୁରା ନାମ?
ଡିଅକ୍ସିରାଇବୋନ୍ୟୁକ୍ଲିକ୍ ଏସିଡ୍।
ଗଛରେ ଭୋଜନ ତିଆରି ହେବା ପ୍ରକ୍ରିୟାକୁ କ'ଣ କୁହାଯାଏ?
ପ୍ରକାଶ ସଂଶ୍ଳେଷଣ।
ଗଛର ସବୁଜ ରଙ୍ଗ କେଉଁ କାରଣରୁ ହୁଏ?
କ୍ଲୋରୋଫିଲ୍।
ଜଳର ରାସାୟନିକ ସୂତ୍ର କ'ଣ?
H2O।
ସାମାନ୍ୟ ଲବଣର ରାସାୟନିକ ସୂତ୍ର କ'ଣ?
NaCl।
Carbon ଡାଇଅକ୍ସାଇଡର ରାସାୟନିକ ସୂତ୍ର କ'ଣ?
CO2।
ଅକ୍ସିଜେନର ରାସାୟନିକ ସୂତ୍ର କ'ଣ?
O2।
ସୂର୍ଯ୍ୟର ପ୍ରକାଶରୁ କେଉଁ ଭିଟାମିନ୍ ମିଳିଥାଏ?
Vitamin D.
କ୍ଷୀରର pH ମାନ କେତେ?
6.6।
ଶୁଦ୍ଧ ଜଳର pH ମାନ କେତେ?
7।
ଅମ୍ଳର pH ମାନ?
7ରୁ କମ୍।
କ୍ଷାରର pH ମାନ କେତେ?
7ରୁ ଅଧିକ।
ସବୁଠାରୁ ହାଲୁକା ଗ୍ୟାସ୍?
ହାଇଡ୍ରୋଜେନ୍।
ବାୟୁମଣ୍ଡଳରେ ସବୁଠାରୁ ଅଧିକ କେଉଁ ଗ୍ୟାସ୍ ମିଳିଥାଏ?
ନାଇଟ୍ରୋଜେନ୍।
ପୃଥିବୀ ବାୟୁମଣ୍ଡଳରେ ଅକ୍ସିଜେନ୍ କେତେ ପ୍ରତିଶତ ଅଛି?
ପାଖାପାଖି 21%।
ସୂର୍ଯ୍ୟ ଗୋଟିଏ କ'ଣ?
ସୂର୍ଯ୍ୟ ଗୋଟିଏ ତାରା।
ପୃଥିବୀ କେଉଁ ଗ୍ରହ ଶ୍ରେଣୀରେ ଆସେ?
ସ୍ଥଳୀୟ ଗ୍ରହ।
ଲାଲ ଗ୍ରହ କାହାକୁ କୁହାଯାଏ?
ମଙ୍ଗଳ।
ନୀଳ ଗ୍ରହ କାହାକୁ କୁହାଯାଏ?
ପୃଥିବୀ।
ଜୀବାଣୁର ଅଧ୍ୟୟନକୁ କ'ଣ କୁହାଯାଏ?
ବ୍ୟାକ୍ଟେରିଓଲୋଜି।
ସୌରମଣ୍ଡଳର ସବୁଠାରୁ ବଡ଼ ଗ୍ରହ କ'ଣ?
ବୃହସ୍ପତି।
ସୌରମଣ୍ଡଳର ସବୁଠାରୁ ଛୋଟ ଗ୍ରହ କ'ଣ?
ବୁଧ।
Very good.